ସାଧାରଣ ଲୋକ ନେତା ସହିତ ଯଦି କଥାବାର୍ତ୍ତା ନ କରିପାରିବ, ସାଧାରଣ ଲୋକ ଯଦି ନେତା ସହିତ ମିଶି ନ ପାରିବ, ତାର ଅଞ୍ଚଳ କଥା ନ କହିପାରିବ, ସେ ଅଞ୍ଚଳରେ ବିକାଶ କେମିତି ହେବ? ନବୀନ ପଟ୍ଟନାୟକ ମାଗିଲେଣି। ଇଏ ଗୋଟେ ସରକାରର ବିଧି ବ୍ୟବସ୍ଥା ଅଛି ଯେ ଯେମିତି କିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ରହିବେ, ବିରୋଧୀ ଦଳ ନେତାଙ୍କ ପାଖରେ କ'ଣ ରହିବ ଏବଂ ସାଧାରଣ ବିଧାୟକ ପାଖରେ କ'ଣ ରହିବ ଏବଂ ପୋଲିସ ଲୋକ ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, IPS, IAS, ତାଙ୍କ ପାଖରେ କ'ଣ ରହିବ, ତାର ଗୋଟେ ଗାଇଡ଼ଲାଇନ୍ ସରକାରଙ୍କର ଅଛି। ଏବଂ ତା ପାଇଁ ଗୋଟେ ସୁରକ୍ଷା କମିଟି ସ୍ୱତନ୍ତ୍ର ଭାବରେ ସରକାର ବିଚାର କରନ୍ତି, ମିଟିଂ କରନ୍ତି। ମିଟିଂରେ ବସାଯାଏ କେଉଁ କେଉଁ ଲୋକକୁ କେମିତି କେମିତି ସୁରକ୍ଷା ଯୋଗାଇବେ, ଜେଡ୍ କାହାକୁ ଦିଆଯିବ, ୱାଇ କାହାକୁ ଦିଆଯିବ, ସେ ବ୍ୟବସ୍ଥା ହୁଏ। ଏଠି ନବୀନ ପଟ୍ଟନାୟକ ମାଗିନାହାନ୍ତି ଯେ ଜୟନାରାୟଣ ମିଶ୍ର ଆବୁଡ଼ା ପଡ଼ିକି କଥା କହିବେ। କଥା ହେଉଛି ଜୟନା ସରକାରଙ୍କର ଯାହା ନିୟମ ଅଛି, ବିରୋଧୀ ଦଳ ନେତା ହିସାବରେ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ହିସାବରେ, ବିଜୁ ଜନତା ଦଳ ସଭାପତି ହିସାବରେ ନବୀନ ପଟ୍ଟନାୟକ ଯେହେତୁ ପପୁଲାର ଲିଡର ଥିଲେ ଲୋକଙ୍କର, ଏଠି ଲୋକ ତାଙ୍କର ସାଧାରଣ ସୁରକ୍ଷା ଯୋଗାଇବେ, ବିଜୁ ଜନତା ଦଳର ହଜାର ହଜାର କର୍ମୀ ତାଙ୍କୁ ସୁରକ୍ଷା ଯୋଗାଇବେ। ସୁରକ୍ଷାର ଆବଶ୍ୟକତା ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କିଏ କରିଥିଲା? ଯେଉଁ ଚାକିରିଆ ଲୋକମାନେ ଯେହେତୁ ଚୋରି ଚପଟି ଅଧିକ କରିବେ, ପାଣ୍ଡିଆନ ଭଳିଆ ଏବଂ ଅମର ପଟ୍ଟନାୟକ ଭଳିଆ ଚାକିରିଆ ଲୋକମାନେ ରାଜନୀତିକି ପଶି ଆସି ସେମାନେ ଯେହେତୁ ଚୋରି ଚପଟି କରୁଥିଲେ, ସେମାନେ ଲୋକଙ୍କ ସହିତ ବ୍ୟବସ୍ଥାଗତ ଢଙ୍ଗରେ ଲୋକଙ୍କ ସହିତ ମିଶନ୍ତି ନାହିଁ। ଜଣେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଏବଂ ଆପଣ ଦେଖିବେ ସାଂସଦ ହଉ, ସେ ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କ ସୁଖ ଦୁଃଖ ରହିବ। ମୋତେ ଯେତେ ସିକ୍ୟୁରିଟି ବ୍ୟବସ୍ଥା ଅଧିକ ହେଇଯିବ, ଲୋକ ମୋ ସହିତ ମିଶିବାରେ ଦୂରତ୍ୱ ହେଇଯିବ। ତେଣୁ ଇଏ ବ୍ୟବସ୍ଥାରେ ନବୀନ ପଟ୍ଟନାୟକ ଯାହା ବିରୋଧୀ ଦଳ ନେତା ହିସାବରେ ସରକାର ବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି, ତାହା ମୋ ମତରେ ଠିକ୍ ଅଛି। କାହିଁକି ସାରା ଭାରତରେ ଯେତେବେଳେ ନାଲିବତୀ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ନବୀନ ପଟ୍ଟନାୟକ ଗୋଟିଏ ନେତା ଯେତେବେଳେ ସାରା ଭାରତରେ ମୋଦି ଯେତେବେଳେ ଉଚ୍ଛେଦ କଲେ ଯେ ନାଲିବତୀ ଆଉ ଆମେମାନେ ୟୁଜ୍ କରିବୁ ନାହିଁ, ନାଲିବତୀ ସଂସ୍କୃତିକୁ ଉଚ୍ଛେଦ କଲେ, ସାରା ଭାରତରେ ଉଦାହରଣ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ। ସାଙ୍ଗେ ସାଙ୍ଗେ ନାଲିବତୀ ସେକ୍ରେଟାରୀ ଭିତରୁ ଓହ୍ଲେଇକି ଯାଇଥିଲେ ନବୀନ ନିବାସ, ନାଲିବତୀ କାଢ଼ି ଦେଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଜଣେ ସରଳ ଲୋକ, ସରଳ ଜୀବନଯାପନ କରନ୍ତି, ଲୋକମାନଙ୍କୁ ଗୋଟେ ତାଙ୍କର ଦୂରଦୃଷ୍ଟି ବ୍ୟବସ୍ଥା ଭିତରେ ଓଡ଼ିଶା ଆଜି ବିକଶିତ ଦେଖୁଛି। ତେଣୁ ସିକ୍ୟୁରିଟି ଆବଶ୍ୟକତା ନାହିଁ। ସିକ୍ୟୁରିଟି ବିଜୁ ଜନତା ଲୋକମାନେ ଜଗିବେ, ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ଜଗିବେ, ସାଧାରଣ ଓଡ଼ିଆ ଲୋକମାନେ ରହିବେ, ସାଧାରଣ ଓଡ଼ିଆ ଲୋକ ତାଙ୍କୁ ସୁରକ୍ଷା ଦେବେ। କଥା ହେଉଛି ଯେତେବେଳେ ଆମେ ସୁରକ୍ଷାକୁ ଆଉ ଟିକେ ଅଧିକ 260 ପୋଲିସ, କାହିଁକିନା ଅଳ୍ପ ଲୋକ ରହିଲେ ପାଣ୍ଡିଆନକୁ ଚୋରି କରିବା ବ୍ୟବସ୍ଥିତ ଢଙ୍ଗରେ ଅଧିକ ଥିଲା। ସିଏ ତେଣୁକରି ଗୋଟେ ତାଙ୍କୁ ବଳୟ ସୃଷ୍ଟି କରିଥିଲେ ଅଧିକ ସୁରକ୍ଷା ଦେଇକି। ଅଧିକ ଲୋକ ପୋଲିସ ଜଗିଲେ ଲୋକ ଯିବନି। ସାଧାରଣ ଲୋକ ନେତା ସହିତ ଯଦି କଥାବାର୍ତ୍ତା ନ କରିପାରିବ, ସାଧାରଣ ଲୋକ ଯଦି ନେତା ସହିତ ମିଶି ନ ପାରିବ, ତାର ଅଞ୍ଚଳ କଥା ନ କହିପାରିବ, ସେ ଅଞ୍ଚଳରେ ବିକାଶ କେମିତି ହେବ? ତେଣୁକରି ଏଠି ଏଇନୁ ଲୋକ ଭଲ ହେଲା, ନବୀନ ପଟ୍ଟନାୟକ ପାଖକୁ ହଜାର ହଜାର ବିଜୁ ଜନତା ଦଳ କର୍ମୀ, ସାଧାରଣ ଓଡ଼ିଆ କର୍ମୀ, ଓଡ଼ିଆ ଲୋକ ଯେଉଁମାନେ ନବୀନ ପଟ୍ଟନାୟକ ଭଲ ପାଉଥିଲେ, ଯେଉଁମାନେ ନବୀନ ପଟ୍ଟନାୟକର ଫଲୋଅର୍ସ, ସେ ଯାଇକି ମିଶନ୍ତୁ, ଦୁଃଖ ସୁଖ କ'ଣ ଅସୁବିଧା ଅଛି ତାଙ୍କ ଅଞ୍ଚଳର ଯାଇକି ଡାଇରେକ୍ଟ କହିବେ, ମୁହାଁମୁହିଁ କହିବେ ଏବଂ ସେ ବ୍ୟବସ୍ଥା ଭିତରେ ସେ ଏରିଆରେ କ'ଣ ଅସୁବିଧାକୁ ସମାଧାନ ହେବ ନବୀନ ପଟ୍ଟନାୟକ ବୁଦ୍ଧି ଦେବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିବେ, ନବୀନ ପଟ୍ଟନାୟକ ଚିଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବେ, ଏଇ ଅଞ୍ଚଳରେ ଏଇ ଅସୁବିଧା ଅଛି। ତେଣୁ ଏ ବ୍ୟବସ୍ଥାରେ ଯେଉଁମାନେ ଏଠି ବ୍ୟବସ୍ଥା କରିଥିଲେ, ଯେଉଁ ଚାକିରିଆ ଲୋକମାନେ ଯେଉଁ ରାଜନୀତିକି ପଶି ଆସିଥିଲେ, ସେଇମାନେ ଆଉ ଟିକେ ଅଧିକ ସୁରକ୍ଷା କାହିଁ କରିଥିଲେ? ସେ ଗୋଟେ ବଳୟ ସୃଷ୍ଟି କରିଥିଲେ ତାଙ୍କୁ ଚୋରି ଚପଟି କରିବାକୁ। ତେଣୁ ଜୟନାରାୟଣ ମିଶ୍ର କାହାକୁ କହିଛନ୍ତି ତାଙ୍କୁ ସିଏ ଜାଣିବେ, ତାଙ୍କୁ ପଚାରନ୍ତୁ, ସିଏ କହିବେ। କିନ୍ତୁ ଏ ବ୍ୟବସ୍ଥା ଯାହା ନିୟମ ଅଛି, ସେ ନିୟମିତ ଢଙ୍ଗରେ ବିରୋଧୀ ଦଳଙ୍କୁ ଯାହା ଦେଇଛନ୍ତି, ଆମର ଅସୁବିଧା କିଛି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.